ଥରିଲା ଜାପାନ। କିଛି ସମୟ ପୂର୍ବରୁ ଜାପାନରେ ଆସିଛି ଭୟଙ୍କର ଭୂକମ୍ପ। 2 ଘଣ୍ଟା ଭିତରେ ଲଗାତାର ତିନି ଥର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରଥମେ 6.9, ୟାର ଗୋଟିଏ ମିନିଟ୍ ଭିତରେ 7.1ରେ ରିକ୍ଟର ସ୍କେଲରେ ଥରିଛି ଜାପାନ। ଫଳରେ ମାଟି ଥରିଛି, ମଲ୍ ହଲିଛି, ରାସ୍ତାଘାଟରେ ବଡ଼ ବଡ଼ ଫାଟ ବି ସୃଷ୍ଟି ହୋଇଯାଇଛି। ଏ ଘଟଣା ପରେ ଜାପାନ ସରକାର ସୁନାମି ଆଲର୍ଟ ଜାରି କରିଛନ୍ତି। ତା ସହିତ ଜାପାନରେ ଥିବା ସମସ୍ତ ବଡ଼ ନ୍ୟୁକ୍ଲିୟର କମ୍ପାନୀ ଆଉ ବଡ଼ ଶିଳ୍ପାନୁଷ୍ଠାନରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ବଡ଼ ଧରଣର କ୍ଷୟକ୍ଷତି ନେଇ ବି ସତର୍କତା ଜାରି ହୋଇଛି। ଆପଣ ଦେଖିପାରୁଛନ୍ତି ଜାପାନର ଦୃଶ୍ୟ, କେଉଁଭଳି ଭାବେ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି ଏବଂ ଗାଡ଼ିଗୁଡ଼ିକ ଥରୁଛି। ଆପଣ ଟ୍ରାଫିକ୍ ପୋଷ୍ଟଟିକୁ ବି ଦେଖିପାରିବେ। ଜ୍ୱଳନ୍ତ ଉଦାହରଣ ଯେ ଭୂକମ୍ପର ତୀବ୍ରତା କେତେ ଥିଲା ଯେ ଟ୍ରାଫିକ୍ ପୋଷ୍ଟଟି ମଧ୍ୟ ଥରି ଉଠିଛି, ବିଲ୍ଡିଂ ଥରିଛି ଏବଂ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏବଂ କିଛି ଏଭଳି ଭୂକମ୍ପ ଝଟକା ପରେ କୋଉଠି ନା କୋଉଠି ଜାପାନ ସରକାର ସୁନାମିକୁ ନେଇକି ବି ଆଲର୍ଟ ଜାରି କରିଛନ୍ତି। ଯେହେତୁ ଇଏ ସ୍ଥଳ ପଥରେ ମଧ୍ୟ ଭୂକମ୍ପ ଆଣିଛି, ଜଳପଥରେ ବି ଭୂକମ୍ପ ଆଣିଥାଇପାରେ, ଯାହାକୁ ନେଇକି ସୁନାମି ଆସିପାରେ, ସମୁଦ୍ରର ପାଣି ପୁରା ଜାପାନକୁ ମାଡ଼ି ଯାଇପାରେ, ସେଥିପାଇଁ କି ସୁନାମି ଆଲର୍ଟ ଜାରି କରାଯାଇଛି। ଗୋଟିଏ ମଲ୍ର ଦୃଶ୍ୟ ଦେଖନ୍ତୁ, ଲୋକେ କେଉଁଭଳି ଭାବେ ଭୟଭୀତ ଏବଂ ତଳେ ବସି ପଡ଼ିଛନ୍ତି, କାହିଁକିନା ମଲ୍ ଭିତରେ ମଧ୍ୟ ମଲ୍ଟି ଥରୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ଥଳପଥରେ ଯେତେବେଳେ ଭୂକମ୍ପ ଆସିଛି, ଜାପାନ ସରକାର କାହିଁକି ସୁନାମିକୁ ନେଇ ଆଲର୍ଟ ଜାରି କରିଛନ୍ତି?
ଯାହା ପ୍ରାଥମିକ ସୂଚନା ରହିଛି ବର୍ତ୍ତମାନ, ଇଏ ତ ସମୁଦ୍ର କୂଳରେ ସ୍ଥଳଭାଗରୁ କିଛି ଦୂରରେ ସମୁଦ୍ର ମଧ୍ୟରେ ଯୋଉ ରହିଛି ସେଠି ହୁଗା ନଦା ସି ବା ସମୁଦ୍ର, ତାର 30 କିଲୋମିଟର ତଳେ ତାର କେନ୍ଦ୍ରଟି ବର୍ତ୍ତମାନ ଅଛି ବୋଲିକି ଜଣା ପଡୁଛି, ଯୋଉଥିପାଇଁ କି ସୁନାମି ପ୍ରଶ୍ନ ଉଠିଛି। କାହିଁକିନା ସମୁଦ୍ର ଭିତରେ ତାର ଏପିସେଣ୍ଟର ବା କେନ୍ଦ୍ର ରହିଥିବାରୁ ଯଥେଷ୍ଟ ସମ୍ଭାବନା ଅଛି। ବର୍ତ୍ତମାନ ଦେଖାଯାଉଛି ପ୍ରାୟ 1 ମିଟର ଉଚ୍ଚତାରେ ଢେଉ ସୃଷ୍ଟି ହେଇଛି, ଯାହା ସମୁଦ୍ର କୂଳକୁ ଆସୁଛି। ଆଗାମୀ ସମୟରେ କାଳେ ସୁନାମି ସୃଷ୍ଟି ହେବାର ସମ୍ଭାବନା, ସେଥିପାଇଁ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ଆଲର୍ଟ କରିଦିଆଯାଇଛି, ସଚେତନ କରିଦିଆଯାଇଛି। ଏବେ ଆମେ ଦୁଇଟି ଭୂମିକମ୍ପ କଥା ଆଲୋଚନା କରିବା। ଗୋଟିଏ ତ ମୁଖ୍ୟତଃ ଯୋଉଟା କି 6.9 ତୀବ୍ରତାର ସହ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟଟି ଆଫ୍ଟର ସକ୍ ଯାହାକୁ କୁହାଯାଏ, ପରବର୍ତ୍ତୀ ଭୂକମ୍ପ, ସେଇଟା 7.1 ତୀବ୍ରତାର ସହ ପ୍ରଥମ ଯୋଉଠି ହେଇଥିଲା ତାଠୁ ପ୍ରାୟ ଉତ୍ତର ପୂର୍ବ ଦିଗରେ ଇଏ ଗୋଟେ ନିଚିମାନ ସିଟି ବା ସହର ରହିଛି, ଯୋଉ ତାର କି କେନ୍ଦ୍ରବିନ୍ଦୁ 25 କିଲୋମିଟର ଭୂତଳରେ ରହିଛି। ତେଣୁ ଯୋଡ଼ିଏ କମ୍ପନ ପାଖାପାଖି ସୃଷ୍ଟି ହେଇସାରିଛି। ପ୍ରଥମଟି 6.9 ତୀବ୍ରତା, ଦ୍ୱିତୀୟଟି 7.1 ତୀବ୍ରତାର ସହ। ଏବଂ କାଳେ ଭବିଷ୍ୟତରେ ପୁଣି ଆହୁରି ପରବର୍ତ୍ତୀ ଭୂକମ୍ପ ସୃଷ୍ଟି ହବ, କମ୍ପନ ହବ, ତାକୁ ଦୃଷ୍ଟିରେ ରଖି ଯେହେତୁ ସମୁଦ୍ର ଉପକୂଳରେ ହେଇଛି, ଏ ପ୍ରକାର ସୁନାମୀର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଏଡାଇ ଦିଆଯାଇ ନପାରେ। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ସରକାର ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସତର୍କ କରେଇ ଦେଇଛନ୍ତି। ସେମାନେ ସେଫ୍ ବା ଯୋଉଠି ସୁବିଧାଜନକ ଜାଗା, ଯୋଉଠି ବିପଦର ସମ୍ଭାବନା ନାହିଁ, ସେଭଳି ଅଞ୍ଚଳକୁ ଚାଲିଯିବା ପାଇଁ ସୂଚିତ କରିଛନ୍ତି। ଆମେ ଜାଣିଛେ ଯେ ଜାପାନ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ। ପ୍ରଶାନ୍ତ ମହାସାଗରରେ ଯୋଉ ରିଙ୍ଗ ଅଫ ଫାୟାର ଯାହାକୁ କୁହାଯାଏ, ଗୋଟେ ଲାଇନ ରହିଛି ଯୋଉଥିରେ ବହୁତ ଗୁଡେ ଅଞ୍ଚଳ ପ୍ରଭାବିତ ହୁଏ ବାରମ୍ବାର ଭୂକମ୍ପରେ। କାରଣ ମୃତ୍ତିକା ଭିତରେ ଭୂମି ତଳେ ଯୋଉ ପ୍ଲେଟ, ଟେକ୍ଟୋନିକ ପ୍ଲେଟ ସବୁ ରହିଛି, ସେଇ ସବୁ ଜାଗାରେ ଫଲ୍ଟ ଲାଇନ ରହିଛି, ଯୋଉଥିପାଇଁ କି ଜାପାନରେ ବାରମ୍ବାର ଭୂମିକମ୍ପ ଦୃଷ୍ଟିଗୋଚର ହେଇଥାଏ ସମୟରୁ ସମୟ।
ଆଉ ସୁନାମୀର ଦୃଶ୍ୟ ବି ଆମେ ପୂର୍ବରୁ ଦେଖି ସାରିଛେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ତ କେବଳ ସ୍ଥଳପଥରେ ନୁହେଁ, ଇଏ ଭୂକମ୍ପର ତୀବ୍ରତା ଏତେ ଥିଲା, ଖାସ କରିକି ପରବର୍ତ୍ତୀ ଯେଉଁ ତୀବ୍ରତା 7.1, ତା ସମୁଦ୍ରରେ ବି ଭୂକମ୍ପ ଆଣିପାରେ, ଯେଉଁଥିପାଇଁ ସୁନାମୀକୁ ନେଇକି ସତର୍କ କରିଛନ୍ତି କି ଜାପାନ ସରକାର?
ହଁ, ନିଶ୍ଚିତ ଭାବରେ ସେଇଟା ହିଁ ମୁଖ୍ୟ ଦୃଷ୍ଟି ରହିଛି। କାଳେ ସୁନାମି ହଠାତ୍ ଆସିଗଲେ ଯୋଉଟା କି ନିୟନ୍ତ୍ରଣ ବାହାରକୁ ଚାଲିଯିବ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ସେଠି ମଧ୍ୟ ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ପାୱାର ପ୍ଲାଣ୍ଟ, ଯୋଉଥିରେ କାଳେ ସୁନାମି ଆସିଲେ ସେଠି ମଧ୍ୟ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। ସେଣ୍ଡାଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବୋଲିକି ତାକୁ କୁହାଯାଉଛି।
ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଏ।
ସାର୍, ସାଧାରଣତଃ ଭୂକମ୍ପ ପରେ ଯଦି ସୁନାମି ଆସେ, ଏଇଭଳି ଭାବେ ରିକ୍ଟର ସ୍କେଲର ତୀବ୍ରତା ଯଦି ବହୁତ ଅଧିକ ଥାଏ, ତାହେଲେ କେତେ ସମୟ ପରେ ଆସେ?
ଦେଖନ୍ତୁ, ନିର୍ଭର କରୁଛି ପରବର୍ତ୍ତୀ କମ୍ପନ ଯଦି ହୁଏ କିଛି ସମୟ ଇଣ୍ଟରଭାଲ ବା ବ୍ୟତିକ୍ରମ ପରେ, ସେଇଟାକୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆକଳନ କରିବା ବୈଜ୍ଞାନିକ ପଦ୍ଧତିରେ ସମ୍ଭବ ହେଇନି। ତେଣୁ ଶ୍ରେଷ୍ଠ ପନ୍ଥା ହଉଛି ଯେ ସତର୍କତା ଅବଲମ୍ବନ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିବା ପାଇଁ।
ସୁନାମି।
ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିଦ, ଆମକୁ ବୁଝାଇ ଦେଉଥିଲେ ଯେ ପ୍ରକୃତରେ କ'ଣ ହେଲେ ଭୂକମ୍ପର ତୀବ୍ରତା ଅଧିକ ବଢ଼େ ଏବଂ ଜାପାନ ଯେ ଭୂକମ୍ପ ପ୍ରୋନ୍ ଏରିଆ ସେଥିରେ କୌଣସି ସନ୍ଦେହ ନାହିଁ। ପୂର୍ବରୁ ଅନେକ ବାର ଏଭଳି ଭାବେ ଭୂକମ୍ପ ଝଟକା ଆସେ, କିନ୍ତୁ ଏଥରର ଝଟକା ଖୁବ୍ ଅଧିକ ଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ମପାଯାଇଛି 7.1। ଆଉ ୟା ପରେ ଜାପାନ ସରକାର ମଧ୍ୟ ଆଶଙ୍କା କରୁଛନ୍ତି ଜଳପଥରେ ବି ଭୂକମ୍ପ ହୋଇପାରେ ଏବଂ ତାର ପ୍ରଭାବରେ ସୁନାମି ଆସିପାରେ।